ମାଇସୋରରେ ଚିତାବାଘ ଲୋକଙ୍କୁ ଆକ୍ରମଣ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣା ସହରର କନକ ନଗରରେ ଘଟିଛି। ଭିଡିଓଟିରେ ରାସ୍ତାରେ ଚିତାବାଘଟି ବାଇକ୍ ଚଲାଉଥିବା ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଭୟଭୀତ ହୋଇ ବାଇକ୍ ଆରୋହୀ ଗାଡ଼ିରୁ ଖସି ପଡୁଛନ୍ତି। ଏହାପରେ ବଣୁଆ ଜନ୍ତୁଟି ଦୌଡ଼ି ପଳାଇ ଯାଉଛି। ଏହାପରେ ସ୍ଥାନୀୟ ଲୋକମାନେ ଏହାକୁ ଗୋଡ଼ାଉଛନ୍ତି। ପରେ ଜଙ୍ଗଲ ଅଧିକାରୀମାନେ ଚିତାବାଘକୁ ଧରିବା ପାଇଁ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଚିତାବାଘର ଅପ୍ରତ୍ୟାଶିତ ଆକ୍ରମଣକୁ ନେଇ ସ୍ଥାନୀୟ ଲୋକମାନେ ଭୟ ପ୍ରକାଶ କରୁଛନ୍ତି। ତେବେ ବସ୍ତି ବାସିନ୍ଦାମାନେ ବସବାସ କରୁଥିବା ଅଞ୍ଚଳରେ ଏହା ନୂଆ ଘଟଣା ନୁହେଁ, କିନ୍ତୁ ସହରାଞ୍ଚଳରେ ଏପରି ଘଟଣା ସ୍ଥାନୀୟ ଲୋକଙ୍କ ମନରେ ଭୟ ଖେଳାଇ ଦେଇଛି। ଦିନକୁ ଦିନ ଜନସଂଖ୍ୟା ବଢ଼ୁଥିବା ବେଳେ ଲୋକମାନେ ଜଙ୍ଗଲ କାଟି ସଫା କରୁଛନ୍ତି। ଫଳରେ ବନ୍ୟଜନ୍ତୁମାନେ ଧୀରେ ଧୀରେ ସହର ମୁହାଁ ହେଉଛନ୍ତି। ଅନ୍ୟ ଏକ ସର୍ଟ କ୍ଲିପ୍ରେ ଏକ ଚିତାବାଘ କୋଠା ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବା ଏବଂ ପରେ ଖସିପଡ଼ି ଦୌଡ଼ି ପଳାଇ ଯାଉଥିବାର ଦେଖାଯାଇଛି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।